ଜଗନ୍ନାଥଙ୍କ ପରମ୍ପରା ଅନନ୍ୟ। ଚାରିଆଡ଼େ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗଡ଼କୁଜଙ୍ଗ କୁଜଙ୍ଗବିହାରୀ ପୀଠ ବା ସୁଭଦ୍ରା କ୍ଷେତ୍ରରେ ବାସି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀକୁ ନୀଳାଦ୍ରି କ୍ଷେତ୍ର କୁହାଯାଉଥିବା ବେଳେ ଏ କ୍ଷେତ୍ରକୁ ସୁଭଦ୍ରା କ୍ଷେତ୍ର କୁହାଯାଏ, କାରଣ ଏଠି ସୁଭଦ୍ରାଙ୍କ ବ୍ରହ୍ମ ଅଛି ବୋଲି ଲୋକକଥାରୁ ଜଣାଯାଏ।
ବାସି ରଥଯାତ୍ରା ସେମିତି କିଛି ସଠିକ୍ ନାହିଁ। ହୁଏତ ତାର ଲୋକମତ କି ଏ କଥା ପୌରାଣିକ ମତ ଦୃଷ୍ଟିକୋଣରୁ ସାଧାରଣ ଲୋକ ଜନଶ୍ରୁତିରେ ଯାହା ଜଣାପଡ଼େ ଯେ ମହାପ୍ରଭୁ ଏଠି ଆସି ବିରାଜମାନ କରନ୍ତି, ଭଉଣୀ ଯାତ୍ରାରେ ଯୋଗ ଦିଅନ୍ତି ଏବଂ ଲୀଳାକ୍ଷୟ କରିକିରି ପୁଣି ଶ୍ରୀକ୍ଷେତ୍ରକୁ ଫେରିଯାଆନ୍ତି।
ଏଠି ରଥ କେବେ ଆରମ୍ଭ ହୋଇଥିଲା?
ଏଠି ରଥ 1568 ମସିହାରେ ବ୍ରହ୍ମମଣି ଆସିଲା। 1575 ମସିହାରେ ବ୍ରହ୍ମମଣି ଶ୍ରୀକ୍ଷେତ୍ରରୁ ପ୍ରେରିତ ହେଲା। ମଝିରେ 7 ବର୍ଷର ବ୍ୟବଧାନ, ସେଇଥିପାଇଁ ଆକୁ କୁହାଯାଏ 7 ବର୍ଷର ଶ୍ରୀକ୍ଷେତ୍ର। ଯେହେତୁ ତିନି ବିଗ୍ରହ ଯେଉଁଠି ରହନ୍ତି ତାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସେଠି ତ ବିଗ୍ରହ ଆଦୌ ନଥିଲେ, ତିନିଟି ଯାକ ବ୍ରହ୍ମମଣି ଏଇଠି ଯେତେବେଳେ ରହିଥିଲା ମହାପ୍ରଭୁଙ୍କର, ତେଣୁ ଏଇ 7 ବର୍ଷର ଶ୍ରୀକ୍ଷେତ୍ର।
କିମ୍ବଦନ୍ତୀ ଅନୁସାରେ 1568 ମସିହାରେ କଳା ପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ଚମ ଦଉଡ଼ିରେ ବାନ୍ଧି ହାତୀ ପିଠିରେ ଶ୍ରୀବିଗ୍ରହଙ୍କୁ ନେଇ ଯାଉଥିବା ବେଳେ ହୁଗୁଳି ନଦୀ କୂଳରେ ଅଗ୍ନିସଂଯୋଗ ହୋଇଥିଲା। ନିଆଁର ଜଳାପୋଡ଼ାକୁ ସହ୍ୟ କରିନପାରି ଅଧାପୋଡ଼ା ଦାରୁଙ୍କୁ ଫୋପାଡ଼ି ଚାଲିଯାଇଥିଲା କଳାପାହାଡ଼। ପରେ ନଦୀରୁ ଦରପୋଡ଼ା ବିଗ୍ରହଙ୍କୁ ସଂଗ୍ରହ କରି ବିଶର ମହାନ୍ତି ପହଞ୍ଚିଥିଲେ ଗଡ଼କୁଜଙ୍ଗରେ। ସେହି ସମୟରେ ଶୂନ୍ୟବାଣୀ ହେଲା ଯେ ମୋତେ ଏହି କୁଜଙ୍ଗ ମନରେ ପୂଜା କର। ଷଣ୍ଢ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସେ ଗଡ଼କୁଜଙ୍ଗରେ ମନ୍ଦିର ତୋଳିଥିଲେ। ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ତିନି ବିଗ୍ରହଙ୍କୁ ନେଇଯାଇଥିଲେ, କିନ୍ତୁ ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ନେଇନଥିଲେ ପୁରୀକୁ। ସେହିଦିନଠାରୁ ଏଇଠାକୁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ।
ଏ ରଥରେ ଦୌରା ଲଗେଇବା ପାଇଁକି ଆମକୁ ଏ ଠାକୁରଙ୍କର ନିର୍ଦ୍ଦେଶ ହେଲା।
କେତେ ବର୍ଷ ହେଲାଣି ଆମେ
ସେ ଆମ ଅଣଜା କହିପାରିବେନି, କିନ୍ତୁ ତା ସେପଟରୁ ସେ ଲଗେଇକି ରଥ ଚାଲିଛନ୍ତି।
କ'ଣ ଆପଣ କେମିତି କ'ଣ ଲଗାନ୍ତି, ସେଟା କେମିତି?
ସେଠି ଦୌରା ସେତେବେଳେ ସମୟରେ ତ ଦୌରା ନାହିଁ, ଦୌରା ଆମେ ଘରୁ ଆଣୁ। ଦୌରାଟାକୁ ଇଏ କରିକି ନଡ଼ିଆ କତାରେ ସବୁ ତିଆରି କରିକି ମାସେ ମାସେ 2 ମାସ ଲାଗିବ। ସେ ଟିକେ ଏଇ ସାଇଜ ମୋଟ ହେଲେ ସେ ଦୌରାଟି ଭାଙ୍ଗିକି ତାକୁ ପାକଳ ଦେଇ ଭାଙ୍ଗିକି ଆଣିକି ଆସୁ। ଦୌରାଟା ଘେଟିକି ସେଠୁ କାନ୍ଧେଇକି ନୁଳିଆ ସାହିରୁ ଆଣିବୁ ଏଠିକି, ସେ ଦୌରାକୁ ଲଗେଇବୁ। ସେଇଟା 50-60 କେଜି ଓଜନ ହେବ ଗୋଟେ ଲେଖା ଦୌରା, ଦୁଇଟି ଦୌରା ଆସିବ। ସେଠୁ ସେ ଦୌରାକୁ ଟାଣିକି ନେଇକି ରଥ ଟାଣିକି ନେଇକି ଛାଡ଼ିବୁ, ସେ ଦୌରାକୁ ପୁଣି ରଥ ଉପରେ ଥୋଇବୁ, ଘରକୁ ଯିବୁ।
ମାସେ 5 ଦିନ ଥିଲା, ମାସେ 5 ଦିନ ଥାଇ ଗଛ ମାନେ କାଠ କଟା ହେଲା, କିନ୍ତୁ ଠିକ୍ ମାସେକରେ କାମ ହେଲା। ପୁରୀ ମିସ୍ତ୍ରୀ ମନା କଲେ, ନାଇଁ ଏତେ କମ୍ ଦିନରେ ଏଡ଼େ ବଡ଼ ରଥ ହେଇପାରିବନି, ଆମେ କରିନୁ ମାନେ ହେଇପାରିବନି। ମୁଁ କହିଲି ହଁ ହେଇଯିବ। ସେ ମିସ୍ତ୍ରୀ ସେଇଠି ବସିଥିଲେ, କହିଲେ କେମିତି ଏମିତିଆ କାମ, ଏତେ ବଡ଼ ସାହସ କେମିତି ତୁମେ କଲ, ତୁମେ କ'ଣ ଚକା କାମ କରିଦେବ? ମୁଁ କହିଲି ହଁ ଚକା କାମ ଆମେ କରିଦେବୁ, ଆମ ବାପ ଅଜା କରନ୍ତି, ଆମେ କରିଦେବୁ। ନା ତୁମେ ଏଡ଼େ ବଡ଼ ସାହସ କଲ। ମୁଁ କହିଲି ଯଦି ସେ ଠାକୁରଙ୍କର ବସିଆରେ ରଥରେ ଇଚ୍ଛା ଥିବ, 12 ଚକିଆ ରଥରେ, ତାହେଲେ ରଥ ହେଇଯିବ। କିନ୍ତୁ ସେଇ ଅନୁସାରେ ପିଲା ଆସିକି ପହଞ୍ଚିଲେ, କାମ ହେଲା। କାମ କିନ୍ତୁ ଠିକ୍ ଟାଇମ୍ ବେଳକୁ ହେଇଗଲା। ସେଇଗୁଟାକ ମୋ ଅନୁଭୂତର କାହାଣୀ। କିନ୍ତୁ ଏତେ କମ୍ ଦିନ ଭିତରେ ଠାକୁରଙ୍କର ସେମିତିଆ ଜିନିଷ ଅଛି, ରଥଟା ହେଇଗଲା।
ବହୁତ ଆନନ୍ଦ ଲାଗେ। ମୁଁ ଗୋଟେ ଇଲେକ୍ଟ୍ରିସିଆନ୍, ତାପରେ ମୋର ବର୍ତ୍ତମାନ ଚାଲିଛି ପଞ୍ଚାୟତ ବ୍ୟାଙ୍କରେ ମୋର ବି ଜବ୍ ଅଛି। ଇଏ ଟାଇମ୍ରେ ମୋର ମାସେ ଦେଢ଼ ମାସେ ଟୋଟାଲ୍ ଛୁଟି ନେଇକରି ଆସେ। ଏ କାମ ଭାଗ୍ୟରେ ଥିଲେ ମିଳେ। ଯେହେତୁ ଆମେ ବିଶ୍ୱକର୍ମା କୂଳରେ ଜନ୍ମ, ବହୁତ ଗର୍ବ ଲାଗେ ଏ କାମ କରିବା ପାଇଁ, ବହୁତ ଆନନ୍ଦ ଲାଗେ। ପରିଶ୍ରମ କିଛି ଜଣାପଡ଼େ ନା, ବହୁତ ପରିଶ୍ରମ ହୁଏ କିନ୍ତୁ ପରିଶ୍ରମ କିଛି ଜଣାପଡ଼େ ନା।
ଲୋକକଥା ଅନୁସାରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ପୁରୀରେ ଘୋଷଯାତ୍ରା ସାରିବା ପରେ ପରଦିନ ଭଉଣୀଙ୍କ ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ରଥଯାତ୍ରାରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ଏଠି ରଥର ଦଉଡ଼ି ବନ୍ଧା କାର୍ଯ୍ୟରେ ନୋଳିଆ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥାନ୍ତି। ଜଗତସିଂହପୁର ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।